ପୂଜା ପରିସେବା ଏବଂ ଇଣ୍ଡିଆ ଥ୍ରୀଲ୍ସ ନାଁରେ ମାମଲା ରୁଜୁ। ୱେବସାଇଟ୍ରେ ବିଭିନ୍ନ ବିଜ୍ଞାପନ ଦେଇ ଅନଲାଇନ୍ ମାଧ୍ୟମରେ ଭକ୍ତମାନଙ୍କୁ ଠକେଇ ଅଭିଯୋଗ ମାମଲା ରୁଜୁ କରିଛି ପୋଲିସ। ପୂଜା ପରିସେବା ନାଁରେ ସିଂହଦ୍ୱାର ଥାନା ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ଇଣ୍ଡିଆ ଥ୍ରୀଲ୍ସ ନାଁରେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ଏତଲାକୁ ଆଧାର କରି ମାମଲା ରୁଜୁ ହୋଇଛି। ଘଟଣାର ତଦନ୍ତକୁ ଗୁରୁତର ସହ ନେଇଛି ପୋଲିସ। କ୍ରାଇମବ୍ରାଞ୍ଚକୁ ମଧ୍ୟ ଏହି ଘଟଣାର ତଦନ୍ତ ପାଇଁ କୁହାଯାଇଛି। କିଛି ଲୋକଙ୍କୁ ପୋଲିସ ଚିହ୍ନଟ ବି କଲାଣି। ଘଟଣାର ତଦନ୍ତ ପରେ ସମସ୍ତ ତଥ୍ୟ ସ୍ପଷ୍ଟ ହେବ ବୋଲି ପୁରୀ ଏସପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ଜଗନ୍ନାଥଙ୍କ ପାଖରେ ଯେତେବେଳେ ବହୁତ ଲୋକଙ୍କର ଭିଡ଼ ହେଉଛି, ହୋଟେଲଠୁ ଆରମ୍ଭ କରିକି ଟୁରିଷ୍ଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲାଇନରେ ଠକେଇ ଚାଲିଛି। ତେଣୁକରି ୟା ପାଇଁ ସ୍ୱତନ୍ତ୍ର ସେଲ୍ ଆମେ ଆମର ଏସ୍ପି ମହାଶୟ ନୂତନ ଆସିଛନ୍ତି, ଏସ୍ପି ସାର୍ଙ୍କୁ ଅନୁରୋଧ କରିବା ଯେ ସେ ତୁରନ୍ତ ଗୋଟେ ସେଲ୍ କରି ସ୍ୱତନ୍ତ୍ର ଏହାର କାର୍ଯ୍ୟକ୍ରମ ଉପରେ ନଜର ଦିଅନ୍ତୁ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ପୂଜାପରିସେବା.com ବୋଲି ଗୋଟେ ସାଇଟ୍ ଆମ ସାମ୍ନାକୁ ଆସିଥିଲା, ଆଉ ଗୋଟେ ଇଣ୍ଡିଆ ଥ୍ରୀଲ୍ସ ନାମକ ଗୋଟେ ସାଇଟ୍ ଯାହା ଆମକୁ ଗଣମାଧ୍ୟମ ରୁ ଜଣାପଡ଼ିଥିଲା। ଆଉ ଇଏ ଦୁଇଟା ଯାକ ସାଇଟ୍ ଉପରେ ପୁରୀ ପୋଲିସ ତରଫରୁ ଆମେ କେସ୍ ରେଜିଷ୍ଟର କରିଛୁ। ଯେଉଁ ପୂଜା ପରିସେବା ଅଛି ତା ଉପରେ ସିଂହଦ୍ୱାର ଥାନାରେ ଆମର ଓନ୍ ରିପୋର୍ଟରେ ଆମେ କେସ୍ ରେଜିଷ୍ଟର କରିକି ତା ଉପରେ ଆକ୍ସନ୍ କରିଛୁ। ଆଉ ଯେଉଁ ଇଣ୍ଡିଆ ଥ୍ରୀଲ୍ସ ଅଛି ତା ଉପରେ ଟେମ୍ପଲ୍ ଆଡମିନିଷ୍ଟ୍ରେସନ ତରଫରୁ ସାଇବର ପୋଲିସ ଷ୍ଟେସନରେ କେସ୍ ଦିଆହେଇଛି। ଦୁଇଟା ଯାକ ସାଇଟ୍କୁ ଆମେ କ୍ରାଇମବ୍ରାଞ୍ଚ ସହାୟତା ସେ ଆମେ ତାକୁ ବନ୍ଦ କରାଇବାର ସଫଳ ହେଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, କ'ଣ ଆଉ ଅଧିକ ସୂଚନା?
ଦେଖନ୍ତୁ ମଧୁ, ଏବେ ମାଳ ମାଳ ଦେଖିବେ ୱେବସାଇଟରେ ଜଗନ୍ନାଥଙ୍କ ନାଁ ନେଇକି ପୂଜା କରେଇଦେବା, ଦର୍ଶନ କରେଇଦେବା, ମୋଟା ଅଙ୍କର ଅର୍ଥ ମଧ୍ୟ ଆଦାୟ କରିବା, ଏ ନେଇ ଗୋଟେ ଫ୍ରଡ ଚାଲିଛି। ତେଣୁ ୟାକୁ ନେଇକି ବର୍ତ୍ତମାନ ପୁରୀ ପୋଲିସ ଏହାକୁ ଗୁରୁତର ସହିତ ନେଇଛି ଏବଂ ଅନେକ ଭକ୍ତ ମଧ୍ୟ ଏଥିରେ ଶୋଷଣ ହଉଛନ୍ତି, ବିଭିନ୍ନ ସମୟରେ ଠକାମିରେ ପଡୁଛନ୍ତି। ତେବେ ପୂଜା ପରିସେବା ନାମକ ଯୋଉ ଆପ୍ ରହିଛି, ଯାହାକୁ ଆମେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ କରିଥିଲେ, ତାପରେ ପୁରୀ ପୋଲିସ ଅର୍ଥାତ୍ ସିଂହଦ୍ୱାର ଥାନା ନିଜ ଆଡୁ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସେହିପରି ଗତକାଲି ମଧ୍ୟ ଇଣ୍ଡିଆ ଥ୍ରୀଲ୍ସ ନାମକ ଏକ ୱେବସାଇଟରେ ଜଗନ୍ନାଥଙ୍କର ନାଁ ନେଇକି ଦର୍ଶନ କରେଇଦେବା, ଅର୍ଥାତ୍ 50 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ସିଏ ମଧ୍ୟ ଆପ୍ ମାଧ୍ୟମରେ ସୂଚନା ଦେଇଥିଲା, ବିଜ୍ଞାପନ ଦେଇଥିଲା ଯେ ଆମେ ମଧ୍ୟ ଦର୍ଶନ କରେଇଦେବୁ, ଆମର ମଧ୍ୟ ପଣ୍ଡା ଅଛନ୍ତି, ଆପଣଙ୍କୁ ନେଇକି ସହଜରେ ଦର୍ଶନ କରେଇଦେବେ। ଏଇ ଘଟଣା ନେଇକି ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ସାଇବର ଥାନାରେ ଏତଲା ଦେଇଥିଲେ। ଏଇ ଏତଲାକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରିଛି। ଉଭୟ ଘଟଣାର ବର୍ତ୍ତମାନ ତଦନ୍ତ ପୋଲିସ ପକ୍ଷରୁ ଜାରି କରାଯାଇଛି। ତା ସହିତ କ୍ରାଇମବ୍ରାଞ୍ଚ ମଧ୍ୟ ଏଇ ଘଟଣାର ତନାଘନା କରିବ, କାରଣ ଏ ଚେର କୋଉଠିକି ଲମ୍ବିଛି ଆପଣ ଦେଖନ୍ତୁ। ଆମେ ଯଦି କହିବା ଏଥିରେ ପୁରୀର କିଛି ଲୋକ ସମ୍ପୃକ୍ତି ଥିବା ମଧ୍ୟ ଅନୁମାନ କରାଯାଉଛି ଏବଂ ପୁରୀର ମଧ୍ୟ କିଛି ଅସାଧୁ ସେବାୟତ ମଧ୍ୟ ଅଛନ୍ତି ଏଥିରେ, ଯେଉଁଥିରେ କି ସେମାନେ ମଧ୍ୟ ଭକ୍ତମାନଙ୍କୁ ଏଭଳି ଦର୍ଶନ କରିବା ପାଇଁ ମଧ୍ୟ କହୁଛନ୍ତି। କିନ୍ତୁ ଘଟଣାର ଯେହେତୁ ତଦନ୍ତ ଚାଲିଛି, ତେଣୁ ପୁରୀ ଏସପି ଯେତିକି ସୂଚନା ଦେଇଛନ୍ତି ଆମେ କହିପାରିବା ଯେ ଘଟଣାକୁ ପୋଲିସ ଅତି ଗୁରୁତର ସହିତ ନେଇଛି ଏବଂ ପୋଲିସ ମଧ୍ୟ ବାରମ୍ବାର ନିବେଦନ କରୁଛି ଯେ କୌଣସି ବ୍ୟକ୍ତି ବିଶେଷ ଅନଲାଇନ ଫ୍ରଡରେ ପଡନ୍ତୁ ନାହିଁ, ଏଭଳି କୌଣସି ପ୍ରକାର ଶ୍ରୀମନ୍ଦିର ପ୍ରଶାସନ ୱେବସାଇଟ ନାହିଁ। ତେଣୁ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି ସେମାନେ ସିଧାସଳଖ ଶ୍ରୀମନ୍ଦିରକୁ ଆସନ୍ତୁ, ଯଦି କୌଣସି ଅସୁବିଧା ରହୁଛି ତାହେଲେ ଶ୍ରୀମନ୍ଦିର ପ୍ରଶାସନ ପୁରୀ ପୋଲିସ ସହିତ ଯୋଗାଯୋଗ କରନ୍ତୁ। ତେବେ ଆମେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ଏଇ 2025 ମସିହା ଘଟଣାକୁ ଯଦି ଦେଖିବା, ଅଗଷ୍ଟ ମାସ ପର୍ଯ୍ୟନ୍ତ ପାଖାପାଖି 408ଟି case online fraud case police receive କରିଛି। ସେଥିମଧ୍ୟରୁ ପାଖାପାଖି 390ଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଫ୍ରିଜ୍ କରିଛି ଏବଂ 125ଟି ୱେବସାଇଟ କି ମଧ୍ୟ ପୋଲିସ ନିଷ୍କ୍ରିୟ କରିଛି। ତା ସହିତ 600ଟି ଆକାଉଣ୍ଟ ମଧ୍ୟ ଫେସବୁକ୍ କୁହନ୍ତୁ, ଇନଷ୍ଟାଗ୍ରାମ କୁହନ୍ତୁ, ଏଗୁଡ଼ିକ ମଧ୍ୟ ବ୍ଲକ୍ କରିଛି।
ନିହାତି ଭାବରେ ତେବେ ସବୁ ଭିତରେ ଯାହା ସୂଚନା, ପୂଜା ପରିସେବା ଏବଂ ଇଣ୍ଡିଆ ଥ୍ରୀଲ୍ସ ଇଏ ଦୁଇଟି ସଂସ୍ଥା ନାଁରେ ବର୍ତ୍ତମାନ ମାମଲା ରୁଜୁ କରାଯାଇଛି ଏବଂ ଏମାନେ ପ୍ରକୃତରେ କିଏ, ଇଏ ଆକୁ କିଏ ଚଲାଉଥିଲା ଅନଲାଇନ୍ ୱେବସାଇଟ୍ ଏବଂ କେତେ ବର୍ଷ ହେଲା ନା କେବେଠାରୁ ଇଏ ଏଭଳି ଠକେଇ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ କରି ଆସୁଛନ୍ତି, ଏମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଶେଖର। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଥିଲେ ପୁରୀରୁ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।